ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ସାବିତ୍ରୀ ବ୍ରତ। ତ ଭିଡ଼ିଓ ଆକ୍ଚୁଆଲି କରିବା ମାଇଣ୍ଡରେ ହିଁ ମୋର ନଥିଲା। ଯେହେତୁ ରକି ମୋବାଇଲ ଧରିଥିଲା, ତ ସେ ତାକୁ ମୋବାଇଲ ଦେଇ ଦେଇଥିଲି, ସେ ଟିକେ ଗେମ୍ ଖେଳୁଥିଲା। ତା ଭିତରେ ମୁଁ କାମ ସବୁ ସାରି ଦେଉଥିଲି। ଆଉ ସିଏ ମୋବାଇଲ ତାକୁ ନଦେଲେ ମୋତେ କୌଣସି କାମ ସେ କରିଦେଉନି। ଆଉ ଏମିତି ଘରେ ତ ଯିଏ ଯେମିତି ଯାହା କାମରେ ବ୍ୟସ୍ତ, ତ ଛୁଆ ଧରିବା ପାଇଁ କେହି ବି ନାହିଁ। ତ ସେଥିପାଇଁ ମୋବାଇଲଟା ତାକୁ ଟିକେ ଧରେଇ ଦେଇଥିଲି। ଆଉ ତାପରେ ଏବେ ଯେହେତୁ ସେ ମୋବାଇଲ ମୋତେ ଦେଲା, ତ ଭାବିଲି ମୁଁ ସାବିତ୍ରୀର ଭିଡ଼ିଓ କିଛି ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ମାନେ ମୁଁ କ'ଣ କ'ଣ ଆଣିଥିଲି, ଯେଉଁଟାକି ଆମ ଘରେ ଥିଲି, ସେଇଟା ଅପଲୋଡ଼ କରିଦେଇଥିଲି। ତ ଭାବିଲି ଯେହେତୁ କିଛି ଦେଇଛି ଅପଲୋଡ଼, ମାନେ କରିଦେଇଛି, ତ ଭାବିଲି ଆଜି ସାବିତ୍ରୀ ବ୍ରତରେ କିଛି ମଧ୍ୟ ମାନେ ଯେତିକି ପାରିବି ସେତିକି ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି ବୋଲି। ତ ସେଥିପାଇଁ ମାନେ ଭିଡ଼ିଓଟି ଷ୍ଟାର୍ଟ କଲି। ତ ମୁଁ କିଛି ବି କରିନି ଆକ୍ଚୁଆଲି, ରୋଷେଇବାସ ସବୁ ଶେଷ ହେଇଯାଇଛି। ଆଉ ଯାହା ଯେମିତି ଜିନିଷପତ୍ର, ମାନେ ପୂଜା ସାମଗ୍ରୀ ଯାହା ମୋର ନେବାର ଅଛି, ସେସବୁ ମଧ୍ୟ ମୁଁ ବାହାରିକି ଦେଇଛି। ଆଉ ଆଜି ତ ଯେହେତୁ ଶନିବାର, ଶନିବାରରେ ମାନେ କିଛି ଏମିତି ଖୋଲାଖୋଲି ହେବନି। ତ କାଲିଠୁ ମୁଁ କାନ ଆଉ ଯାହା ଲଗେଇବି ସେସବୁ ଅଧା ମାତ୍ରା ଲଗେଇ ଦେଇଛି, ଆଉ କିଛି ବାକି ରଖିଛି ଲଗେଇନି, ଯେମିତିକି ଚୁଡ଼ି। ଆଉ ଏଇ କଲର୍ର ମୋର ଲୁଗାଟା, ତ ସେଥିପାଇଁ ହାତରେ ଏଇ କଲର୍ ନେଲ୍ ପଲିସ୍ ଲଗେଇ ଦେଇଛି, କିନ୍ତୁ ପାଦରେ ରେଡ଼୍ କଲର୍ର ଲଗେଇଛି। ତ ଯାହା ବାସ୍ ଖାଲି ମୁଣ୍ଡଟା କୁଣ୍ଡେଇ ଦେଇଛି, ଆଉ କିଛି ବି ନାହିଁ। ଆଉ ଏବେ ମୁହଁ ଧୋଇକି ମୁଁ ଆସିଛି। ତ ଚାଲନ୍ତୁ ରେଡ଼ି ହେବା, ଲୁଗାପଟା ପିନ୍ଧିବା, ତାପରେ ଏସ୍ପିକି ଫୋନ୍ କରିବା। ଟାଇମ୍ ହେଇଗଲାଣି 10ଟା 50। 11:30 ବେଳକୁ ଆମର ପୂଜା ଷ୍ଟାର୍ଟ ହେବ, ତ ମୋତେ ଯିବାକୁ ପଡ଼ିବ। 11ଟା 15-20 ବେଳକୁ ମୁଁ ଘରୁ ଯିବି। ତ ଚାଲନ୍ତୁ, ଆଉ ଯାହା ଯେମିତି ମୁହଁରେ କିଛି ପାଉଡ଼ର କ୍ରିମ୍ ଯାହା ବି ଲଗାଇବାର ଅଛି, କିଛି ରେଡ଼ି ହେଇକି ଗଲାବେଳକୁ ମୁଁ ଆପଣମାନଙ୍କ ସହ ପୁଣି ମାନେ ଆପଣମାନଙ୍କୁ ମୁଁ ଦେଖେଇବି କି ମୁଁ ଗଲାବେଳକୁ କେମିତି ଯାଉଛି କ'ଣ। ଓକେ, ତ ଚାଲନ୍ତୁ, ଆଗ ଯାହା ଯେମିତି ରେଡ଼ି ହେବାର ଅଛି ରେଡ଼ି ହେଇଯାଉ, ତାପରେ ଏସ୍ପିକି ଫୋନ୍ କରିବା, ତାପରେ ଯିବା। ଏଠି ମୋ ପୂଜା ଥାଳି ପୁରା ରେଡ଼ି। ତ ଚାଲନ୍ତୁ ଏବେ ଏସ୍ପିକୁ ଫୋନ୍ କରିବା, ଏସ୍ପି ଆସିଲେ ଆମେ ଯିବା। ତ ଫାଇନାଲି ଏସ୍ପି ଆସିକି ବାହାରେ ୱେଟ୍ କରିଛନ୍ତି। ଆଉ ମୁଁ ତରତରରେ ଆସିଲା ବେଳକୁ ଘିଅ ଟିକେ ମୋର ଦୀପରୁ ଖସି ପଡ଼ିଲା। ତ ବୋଉକୁ କହିଲି, ବୋଉ, ଘିଅ ନେବି ଫୁଲ୍ କରିକି? ତ ବୋଉ କହିଲେ, ହଁ, ପୁରା ଫୁଲ୍ କରିକି ନେ, କାହିଁକିନା ଗାଡ଼ିରେ ଗଲେ ପୁଣି ହଲଚଲ ହେଇକି ଯେମିତି ହେଲେ ବି ଟିକେ ଖସି ପଡ଼ିବ। ତ ସେଥିପାଇଁ ଘିଅ ଦୀପ ମୋର ପୁରା ଫୁଲ୍ କରିଦେଲି। ଆଉ ଏବେ ଚାଲନ୍ତୁ ଯିବା। ଏସ୍ପିକୁ ଫୋନ୍ କରିବା ପୂର୍ବରୁ ସବୁ କିଛି ରେଡ଼ି କରିକି ରଖିଥିଲେ। ଆଉ ଏଠି ଦୁଇଟି କଳା ପଲିଥିନ୍ ଅଛି, ଗୋଟାକରେ ଭୋଗ ମାନେ ନଡ଼ିଆ, ସିନ୍ଦୁର, ଧୂପକାଠି ଯାହା ଯାହା ଏମିତି କଦଳୀ ଫଦଳୀ ଅଛି। ଆଉ ଗୋଟାକରେ ମୋର ଚୁଡ଼ି, ଶଙ୍ଖା, ସିନ୍ଦୁର ଯାହା ଯେମିତି ଏମିତି ଅଳ୍ପ ବହୁତ ରଖିଛି। ଆଉ ବୋଉର ମଧ୍ୟ କିଛି ରଖିଛି। ତ ଫାଇନାଲି ମୁଁ ଆସିଲା ବେଳକୁ ମାତ୍ର ତିନି ଜଣ ହିଁ ଆସିଥିଲେ। ତ ଏଠି ସେମାନେ ଯାହା ଯେମିତି ସବୁ ଏକାଠି କରୁଥିଲେ। ତ ଭାବିଲି ଆଉ ତ ଭିଡ଼ିଓ କରିପାରିବିନି, ତ ସେଥିପାଇଁ ଟିକେ କରିଦେଲି। ଆଉ ଏଇଟା ପୁରା ଲାଷ୍ଟରେ ସମସ୍ତେ ମାନେ ପୂଜା ସରିଲା ପରେ ଲାଷ୍ଟ ଯେଉଁ ମୁଣ୍ଡିଆ ମାରିକି ମାନେ ନିଜର ବ୍ରତ ନେଇକି ଯାଆନ୍ତି, ମୁଁ ବି ଏଠିକି ଆସିଥିଲି, ମୋ ବ୍ରତ ନେଇକି ଗଲି। ଆଉ ଏଠି ବହୁତ ଜଣ ହିଁ ଆମର ଏଠି କରୁଥିଲେ। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଆମର ପୂଜାପୂଜି ସବୁ ସରିଗଲା। ଆଉ କେତେ ତ ଖରା ହେଉଛି, ପାଦ ପୁରା ସିଝି ଯାଉଛି। ମୁଁ ତାକୁ ଏବେ ଫୋନ୍ କରି, ମୋ କ୍ୟାମେରା ମୁଁ ପୋଛିନି, ତ ସେଥିପାଇଁ ଭିଡ଼ିଓ ଟିକେ ଇଏ ଆସୁଥାଇପାରେ। ତ ଛାଡ଼ନ୍ତୁ, ଚାଲି ଚାଲି ତ ମୁଁ ବହୁତ ହି ବାଟ ଆସିସାରିଲିଣି, କିନ୍ତୁ ଫୋନ୍ କରିନଥିଲି ଜାଣିକି ତାକୁ କି ଦେଖି ଖରାରେ ପାଦ କେମିତି ପୋଡ଼େ ଜାଣିବା ପାଇଁ। ତ ଫାଇନାଲି ଯେହେତୁ ପୁଣି ନ ଫୋନ୍ କଲେ ଫଳ ଫଳି କିଛି କାଟିବେନି ବୋଉ, ତ ସେଥିପାଇଁ ଫୋନ୍ କରିଥିଲି ବୋଉ ପାଖକୁ। ତ ସେ ଜାଣିଦେଲେ ଆଉ କହିଲେ, ନା ନା, ହେବନି। ମୁଁ କହିଲି, ନାଇଁ, ତୁମେ ଆସନି, ମୁଁ ଯାଉଛି ଭାରି। କହିଦେଇଛି ଆସନି ବୋଲି, କିନ୍ତୁ ଆସୁଦେ ନାହିଁ, ମୁଁ ବି ଜାଣିନି। ଦେଖାଯାଉ କ'ଣ ହେଉଛି। କେତେ ବାଟ ପାଦରେ, ମାନେ ଖରା ଥିଲାବେଳେ କିଛି ଲାଗୁନି, କିନ୍ତୁ ଖରାରେ ଯେଉଁ ପାଦ ତାତୁଛି କହିହେବନି। ସେ ଆସିଲେଣି, ତ ଭିଡ଼ିଓକୁ ଆଗକୁ ନେବା ପାଇଁ ହେଲେ ଘରକୁ ମୁଁ ଯାଇସାରେ। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ତ ଏସ୍ପି କହିଲେ, ଜଲ୍ଦି ଜଲ୍ଦି ପୂଜା ସାରିଦିଅ, ତାପରେ ଖାଇବା। ମୁଁ କହିଲି, ତୁମେ କ'ଣ ପାଇଁ ଖାଇନ ବୋଲି। ତ ସେ କହିଲେ, ତୁମକୁ ମୁଁ ୱେଟ୍ କରିଥିଲି, ତୁମେ ଆସିଲେ ସାଙ୍ଗ ହେଇକି ଖାଇବା ବୋଲି। ତ ମୁଁ କହିଲି, ମୋର ଆଜି ଉପାସ। ସେ ମୋତେ ମାନେ ମୁଁ କେତେବେଳେ ଖାଇବି, କ'ଣ ଖାଇବି, ତାଙ୍କର ବହୁତ ଚିନ୍ତା ହେଇଯାଉଛି। ତ ମୁଁ କହିଲି, ଠିକ୍ ଅଛି, ଏକାବେଳେ ଖାଇବା, ମୁଁ ପୂଜା ସାରିଦିଏ, ତୁମକୁ କିଏ ଭାତ ଦେବି, ମୁଁ ମୋର ଫଳମୂଳ ଯାହା ଥିବ ମୁଁ ମୋର ଖାଇବି। ତ ସେ କହିଲେ, ହଉ ଠିକ୍ ଅଛି। ତ ସେ ବି ସକାଳୁ କିଛି ଖାଇନାହାନ୍ତି, ଯେହେତୁ ଆଜି ମୁଁ ଖାଇନଥିଲି, ତ ସେଥିପାଇଁ। ତ ଚାଲନ୍ତୁ ଫାଷ୍ଟ ପୂଜା କରିଦେବା। ତ ବୋଉକୁ ମୁଁ କହିଲି ମୋବାଇଲ ଧରିଦେବା ପାଇଁ, ଯେହେତୁ ମୋ ପାଖରେ ଏମିତି କିଛି ଷ୍ଟାଣ୍ଡ ଫାଣ୍ଡ ନାହିଁ କି ମୋବାଇଲ କିଏ ଧରିଦେବା ପାଇଁ। ଆଉ ଏସ୍ପିଙ୍କର ତ ଜମା ବି ଇଚ୍ଛା ନାହିଁ ତାଙ୍କ ମୁହଁ କିଛି ବି ତାଙ୍କର ମାନେ ଆସୁ ବୋଲି। ସେ କହନ୍ତି ତ ମାନେ କେବେ କିଛି ମନା କରନ୍ତିନି ଭିଡ଼ିଓ କରନି ବୋଲି, ବାସ୍ ତମେ ଯାହା କରୁଛ କର, ଭିଡ଼ିଓ କର, ଫଟୋ ଉଠାଅ, ଯାହା କରୁଛ କର, କିନ୍ତୁ ତାଙ୍କର ପସନ୍ଦ ନୁହଁ। ତ ସେଥିପାଇଁ ସେ କହିଲେ, ଏପଟିକି ବୋଉ ଆସିଲେ ମୋ ମୁହଁ ଦେଖାଯିବ। ତ ମୁଁ କହିଲି, କିଛି ନାହିଁ, ଦେଖାଗଲେ ଯାଉ, ଅସୁବିଧା କ'ଣ, ମାନେ ଏମିତି ତାକୁ କହିକି ସେ ମୋତେ ଆଉ କିଛି କହିଲେନି।
ତ କିଏ କେମିତି କ'ଣ ପୂଜା କରେ ମୁଁ ଜାଣିନି। ମୋ ବାପ ଘରେ ତ ସାବିତ୍ରୀ ବ୍ରତ କେହି କରନ୍ତିନି। ଆଉ ଶାଶୁ ଘରେ ମୁଁ ଆସିବା ବୋଉ କରୁଥିଲେ ନୂଆ ନୂଆ, ମୁଁ ଆସିବା ଆଗରୁ ହିଁ ବୋଉ ଛାଡ଼ି ଦେଇଥିଲା ସାବିତ୍ରୀ ବ୍ରତ। ତ ବାସ୍ ମୋବାଇଲରୁ ଯାହା ଯେମିତି ଟିକେ ଶୁଣି ଶୁଣାକିନା, ଦେଖି ଦୁଖାଇନା ଟିକେ ଯାହା ଜାଣିଛି ସେମିତି ହିଁ କରିଛି। ପୂଜା ତ ନର୍ମାଲି ସମସ୍ତେ ହିଁ ଜାଣନ୍ତି, ଠାକୁର ଘରେ ତ ସମସ୍ତେ ସବୁଦିନ ପୂଜା ହିଁ କରୁଥିବେ। ତ ଠିକ୍ ସେମିତି ଠାକୁରଙ୍କୁ ଯେମିତି ପୂଜା କରନ୍ତି, ସେମିତି ହିଁ ପୂଜା ହିଁ ହେବ ନା। ତ ବାସ୍ ସେଇଆ ଭାବିକି ମୁଁ ଯାହା ଯେମିତି ଜାଣିଲି ପୂଜା କଲି। ତ ଆଜି ସାବିତ୍ରୀରେ ମୁଁ କେମିତି ଦେଖାଯାଉଛି ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣାଇବେ। ଆଉ ହଁ, ମୋ ପୂଜାରେ ମାନେ ମୁଁ ଯେଉଁ ପୂଜା କରିଛି, ସେଠି ଯଦି କିଛି ବି ଭୁଲ ଭଟକା ଥିବ, ମାନେ କିଛି ବି ଛାଡ଼ି ଦେଇଥିବେ, କିଛି କରିନଥିବେ, ଆଉ ଟିକେ ହେଇଥାନ୍ତା କ'ଣ, ତାହେଲେ ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ବହୁତ ବସିକି ଖାଲି ହସୁଥିଲେ ଖିଲି ଖିଲିକି, ଯେହେତୁ ମୁଁ ମାନେ ସକାଳୁ ଥରେ, ତାପରେ ଆସିଲା ପରେ ଥରେ, ମାନେ ଏମିତି ତାଙ୍କୁ ଆଜି ବହୁତ ଥର ମୁଣ୍ଡିଆ ମାରି ସାରିଲିଣି ନା। ଅନ୍ୟ ଦିନମାନଙ୍କରେ ଥରେ ନାହିଁ, କିନ୍ତୁ ସାବିତ୍ରୀକି 10 ଥର ମୁଣ୍ଡିଆ ମାରିବାକୁ ପଡ଼ୁଛି। ତ ସେଥିପାଇଁ ବୋଉ ଖାଲି ହସୁଥାନ୍ତି। ତ ଛାଡ଼ନ୍ତୁ, କ'ଣ କରିବା, ଦେଖାଯାଉ କ'ଣ ହେଉଛି। ବାସ୍ ସମସ୍ତେ ମାନେ ଭଲରେ ଥାନ୍ତୁ, ସବୁକିଛି ଭଲରେ ହିଁ ହେଇଯାଉ। ତ ଆଉ କ'ଣ, ବୋଉ ଯେହେତୁ ଏଠି ଥିଲେ, ତ ସେ ହିଁ ମୋତେ କହିଦେଲେ କି ମାନେ ମୁଁ ତ ମାନେ ଠିକ୍ସେ ଜାଣି ହିଁ ନଥିଲି ସବୁ ଜିନିଷ। ତ ବୋଉ ହିଁ ମୋତେ ଏଠି ଯେହେତୁ ଥିଲେ, ଭିଡ଼ିଓ ମୋର କରୁଥିଲେ, ତ ମୁଁ ସବୁ ବର୍ଷ ତାଙ୍କର ଏମିତି ଦେଖନ୍ତୁ, ଏବେ ଯେମିତି ବୁଢ଼ା ଆଙ୍ଗୁଠି ଆଣିକି ପାଣିରେ ବୁଡ଼େଇଲି, ଆଉ ସେଇ ପାଣିଟା ସେ ମୋତେ ପିଆନ୍ତି ସବୁ ବର୍ଷ। ସବୁ ବର୍ଷ ମାନେ 3 ବର୍ଷ ହେଲାଣି। କିନ୍ତୁ ବୋଉ ଯେହେତୁ ଏଥର ଥିଲେ, ବୋଉ ମୋତେ କହିଲେ କି ଯେଉଁ ପାଦ ଧୋଇଥିଲୁ ସେଇଠୁ ପାଣି ଟିକେ ଆଣିକି ମିଶେଇକି ପିଏ। ତ ସେଇଠୁ ପାଣି ଟିକେ ଆଣିଲି ଆଉ ସେ ମୋତେ ପିଇଦେଲେ। ଆଉ ସମସ୍ତେ ତ ଜାଣିଛନ୍ତି, ପାଣି ପିଇଲା ପରେ ନିହାତି ଭାବେ ଭୋଗ ହିଁ ଖାଇବ। ଆଉ ମୁଁ ତାଙ୍କୁ ଏଇ ଲିଚି ଲିଚି କହୁଥିଲି, ଯେହେତୁ ଫାଷ୍ଟ କି ମାନେ ଦିନ ଯାକ ଉପାସ ଅଛି, ତ ଏମିତି ଗୋଟେ ଦିନ ଫଳ ଦିଅ ଯାହାଦ୍ୱାରା କି ପାଟି ହିଁ ଭଲ ଲାଗିବ। ତ ବୋଉ ଖାଲି ହସୁଥିଲେ କି ଲିଚି ମାଗି ମାନେ ମାଗିକି ଖାଉଛି ନା ବୋଲି। ଫାଇନାଲି ସବୁ ପୂଜା ବିଧି ସରିଲା। ଆଉ ଏମିତି ଶାଶୁ କାହାର ଅଛି କୁହ ତ ମୋତେ ଟିକେ। ନିହାତି ଭାବରେ ସମସ୍ତଙ୍କର ଥିବେ, ଆଉ ସମସ୍ତଙ୍କୁ ମଧ୍ୟ ଏମିତିକା ହିଁ ଜଣେ ଶାଶୁ ମିଳନ୍ତୁ, ଯିଏକି ବୋଉ ଉପାସ କରିଛି, ଉପାସରେ ଅଛି ବୋଲି ସବୁ କାମ କରିଦେଉଛନ୍ତି। ତ ଦେଖନ୍ତୁ, ସେ ମାନେ ମୁଁ କିଛି କହିବା ପୂର୍ବରୁ ହିଁ ସେ ଫଳ ଫଳି ସବୁ କାଟି ସାରିଲେଣି। ଆଉ ଯାହା ଘରକୁ ଯେମିତି ଦେବା କଥା ମଧ୍ୟ ସେ ନେଇ ଦିଅନ୍ତି। ଆଉ ଏଠି ବାପାକୁ ମଧ୍ୟ ସେ ଭୋଗ ଦେଇ ଦେଇଛନ୍ତି ଖାଇବା ପାଇଁ। ମାନେ ମୋର କିଛି ହିଁ କାମ ନାହିଁ, ଯେଉଁଦିନ ଉପାସ ସେଦିନ ଯାହା ଯେମିତି ଟିକେ କାମ କରିଦେବି, ବାସ୍ ସେତିକି। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ମୋର ସବୁ ପୂଜା ବିଧି ଯାହା ବି ଥିଲା ସବୁ କିଛି ସରିଲା। ଏବେ ନୁହଁ, ମୋର ସରିଲାଣି 2:21ରୁ, ମାନେ 2:30ରୁ ମୋର ସରିଲାଣି। ଟାଇମ୍ ହେଇଗଲାଣି 3:10। ତ ରକି ଶୋଇ ନଥିଲା ଯେହେତୁ ମୋତେ ତାକୁ ଶୋଇବାକୁ ହିଁ ପଡ଼ିଲା। ତ ତାକୁ ଶୋଇ ସାରିଲା ପରେ ଏଠୁ ଭାବିଲି କି ଯାଉଛି ଭିଡ଼ିଓକୁ ଏଣ୍ଡିଙ୍ଗ କରିଦେବି, ଯେହେତୁ ଆଉ କିଛି ବି ନାହିଁ, ମାନେ କିଛି ବି ଆଉ ନାହିଁ, ଆଉ କ'ଣଟା ଭିଡ଼ିଓ ବନେଇବି, ବାସ୍ ଆଉ କିଛି ନାହିଁ। ସନ୍ଧ୍ୟାରେ ଯାହାକି ଟିକେ ଚାହା ଛୁଇ, ଚାହା ତ ମୁଁ ପିଇବିନି ଆଜି, ଯେହେତୁ ମାନେ କୌଣସି ରନ୍ଧା ଜିନିଷ, ଫୁଟା ଜିନିଷ ଆଜି ଖିଆଯାଏନି, ତ ମୁଁ ତ ଚାହା ପିଇବିନି। ବାସ୍ ଘରେ ଯେମିତି ଯେମିତି ଚାହା ପିଇବେ, ବାସ୍ ଚାହା ଟିକେ କରିବୁ। ଆଉ ରାତି ତ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଖାଇବୁନି, ଯେହେତୁ ଆଜି ଶନିବାର ମଧ୍ୟ, ତ ବୋଉ ଶନିବାର ଖାଆନ୍ତିନି। ଆମେ ତ ଶାଶୁ ବୋହୂ ଦୁଇ ଜଣ ଯାକ ଖାଇବୁନି ଆଜି କିଛି। ଆଉ ବାକି ରହିଲେ ସେ ବାପ ପୁଅ ତିନି ଜଣ, ତାଙ୍କ ପାଇଁ କିଛି ଗୋଟେ କରିଦେବା, ବାସ୍ ସେତିକି। ଆଉ ଏସ୍ପି ମୋତେ ଆଜି ସିନ୍ଦୁର ଲଗାଉଛନ୍ତି, ମାନେ ସବୁଥର ସିନ୍ଦୁର ଲଗାନ୍ତି, ସବୁଥର ମାନେ ସବୁଥର ନାହିଁ, ପ୍ରତ୍ୟେକ ବର୍ଷ ସାବିତ୍ରୀ ମୋତେ ସେ ସିନ୍ଦୁର ଯେଉଁ ଲଗାନ୍ତି, ଏତେ ସିନ୍ଦୁର ଦେବେ ମୋ ନାକରେ ଆସିକି ପଡ଼ିବ। ଆଜି ବି ମୋ ନାକରେ ପଡ଼ିଥିଲା, ବଟ୍ ନାକରୁ ପୋଛିଛି, କିନ୍ତୁ ସାଇଡ଼୍ରେ ରହିଯାଇଛି, ପଡ଼ିଯାଇଛି ସାଇଡ଼୍ରେ। ଆଉ କିଛି ବି ନାହିଁ। ତ ବହୁତ ଭଲରେ ଭଲରେ ଆଜି ମୋର ପୂଜା ସରିଲା ଆଉ ମନ ମଧ୍ୟ ବହୁତ ଖୁସି। ଆଜି କିଛି ଶୁଭ, ମାନେ ଯେମିତିକି କହନ୍ତି କିଛି ଗୋଟେ ପୂଜା ପର୍ବ କିଛି ବି ହଉ, ତୁମେ ଯଦି ଉପାସ ଥିବ କି ଠାକୁରଙ୍କ ପାଇଁ କିଛି ବି ମନରେ ତୁମର ଥିବ, ତ କିଛି ନା କିଛି ତୁମକୁ ସଂକେତ ମିଳେ, ଯେଉଁଟାକି ତୁମେ ଜାଣିପାରିବ କି ମୋତେ ଆଜି କିଛି ଗୋଟେ ସଂକେତ ମିଳିଛି କି ଆଜି ମାନେ ମୁଁ ପୂଜା ମାନେ କରିବା କିମ୍ବା ଉପାସ କରିବାର ମାନେ କିଛି ଗୋଟେ ତ ମୋ ମନରେ ଠାକୁରଙ୍କ ପାଇଁ ସେତିକି ଭକ୍ତି ଆଉ ବିଶ୍ୱାସ ଅଛି। ଆଉ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ବାସ୍ କହନ୍ତି ସ୍ୱାମୀଙ୍କ ପାଇଁ ସାବିତ୍ରୀ, ସ୍ୱାମୀଙ୍କ ଆୟୁଷ ବଢ଼ିବା ପାଇଁ ମାନେ ସାବିତ୍ରୀ ବ୍ରତ କରାଯାଏ। ତ ମୋ ମନରେ ବି ବାସ୍ ସେତିକି ଭଗବାନଙ୍କ ପାଇଁ ବିଶ୍ୱାସ ଥିଲା କି ମୋ ସ୍ୱାମୀକୁ ସବୁ ବିପଦରୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। କ'ଣ ହେବ କ'ଣ ନାହିଁ ଆଜିର କଥା, ମାନେ କାଲିର କଥା ତ ମୁଁ ଆଜି କହିପାରିବିନି, କିନ୍ତୁ ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋ ସ୍ୱାମୀକୁ ସବୁବେଳେ ସେ ସବୁ ବିପଦରୁ ରକ୍ଷା କରନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ସେଥିପାଇଁ ଆଜି ମନରେ ଠାକୁରଙ୍କ ପାଇଁ ମୋର ସବୁବେଳେ ବିଶ୍ୱାସ ଥାଏ, ସବୁବେଳେ ଭକ୍ତି ଥାଏ, ଆଉ ମୁଁ ଠାକୁରକୁ ବହୁତ ହିଁ ମାନେ।
ସବୁ ଠାକୁରଙ୍କୁ ମାନେ, ନାଇଁ କି ଏଇ ଠାକୁର କି ସେଇ ଠାକୁର ସେମିତି ନୁହଁ, ମୁଁ ସବୁ ଠାକୁରଙ୍କୁ ମାନେ। ସମସ୍ତଙ୍କର କିଛି ଆରାଧ୍ୟ ଦେବତା ଥାଆନ୍ତି, ତ ଠିକ୍ ସେମିତି ମୋର ମଧ୍ୟ ଆରାଧ୍ୟ ଦେବତା ଅଛନ୍ତି ଜଣେ, କିନ୍ତୁ ସବୁ ଠାକୁରଙ୍କୁ ମୁଁ ମାନେ, ବିଶ୍ୱାସ କରେ ଆଉ ପୂଜା ମଧ୍ୟ କରେ। ତ ଆଜିର ସାବିତ୍ରୀ ତ ମୋର ବହୁତ ହି ଭଲରେ ଭଲରେ ଗଲା, ଆଉ ତ କିଛି ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଏଇଠି ରଖିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଏମିତି ଆହୁରି ମାନେ ଆଠୁ ବି ଆହୁରି ସୁନ୍ଦର ସୁନ୍ଦର ଆଉ ଘରେ ଯାହା ବି ମୁଁ କିଛି କରେ, ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।